ଗଞ୍ଜାମ ଦିଗପହଣ୍ଡିରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ସୂର୍ଯ୍ୟ। ଶୋଭାଯାତ୍ରାରେ ଗାଁ ଗାଁ ବୁଲି କ୍ୟାମ୍ପେନ୍ କରିବା ସହ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଗଡ଼ଗୋବିନ୍ଦପୁରରେ, ଯାହାକି ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଆଉ ଏଇଠୁ ବିଧାନସଭାରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ତରଫରୁ ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର। ଆଉ ବର୍ତ୍ତମାନ ସେ ରୋଡ ଶୋରେ ଅଛନ୍ତି ଏଠାରେ। ଆମ ସହିତ ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, କଣ କହିବେ, ବର୍ତ୍ତମାନ ନିର୍ବାଚନକୁ ଆଉ ମାତ୍ର ବହୁତ କମ ଦିନ ରହିଲା, ବହୁତ କମ ସମୟ ଯେହେତୁ ରହିଛି, ପ୍ରଚାର କାର୍ଯ୍ୟ କେମିତି ଆଗେଇ ନେଇଛନ୍ତି?
ଅତି କମ୍ ସମୟ ମିଳିଛି। ପ୍ରଥମ ଦଫାରେ ଆମ ନିର୍ବାଚନ ହେଉଛି, ଆସନ୍ତା 11 ନିର୍ବାଚନ ହେବ, 9 ତାରିଖରେ ପ୍ରଚାର ଶେଷ ହେବ। ଆମକୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗାଁ 7-8 ଦିନ ଭିତରେ ବୁଲିବାକୁ ପଡ଼ୁଛି। ବର୍ତ୍ତମାନ ଆମର ଗଡ଼ଗୋବିନ୍ଦପୁର ପଞ୍ଚାୟତ ଭିତରେ ଆମେ ଅଛୁ। ତାପରେ ଆମେ ଗୌରଗାଁ, ବିଏଲଏନପୁର, ଭ୍ରମରପୁର, ଚୌଧୁରୀ ଟିକରପଡ଼ା, ଜକର ଏସବୁ ଗାଁ ବୁଲିବାର ଅଛି। ଆପଣମାନେ ଦେଖୁଛନ୍ତି ଭୟଙ୍କର ଖରାରେ ଆମ କର୍ମୀମାନେ କିନ୍ତୁ ଖରାରେ ବୁଲୁଛନ୍ତି। ମୁଁ ଆଶା କରୁଛି ଲୋକଙ୍କର ସବୁବେଳେ ମୋତେ ଆଶୀର୍ବାଦ ଅଛି, ଏବେ ମଧ୍ୟ ଆଶୀର୍ବାଦ ରହିବ।
ତ ନିଶ୍ଚିତ ଭାବେ ଏଇଠୁ ଯୋଉ ସମସ୍ୟା ସମାଧାନ ଦିଗରେ ଆପଣ କେତେ ସହାୟକ ହୋଇଛନ୍ତି ଆଉ କେତେ ଉଦ୍ୟମ କରିଛନ୍ତି, ଆଉ ବାକି ଯୋଉ କାମ କଣ ସବୁ ରହିଛି ଯାହାକୁ ବର୍ତ୍ତମାନ ପୂରଣ କରିବେ?
ନାଇଁ, ଏ ଆଗରୁ ଯେତେବେଳେ ଏଇଟା ମୋର ଦ୍ୱିତୀୟ ଥର ନାହିଁ, ଏ ଅଞ୍ଚଳରୁ ଏଇଟା ଷଷ୍ଠ ଥର। ଆଗରୁ ଇଏ ମୋହନା ନିର୍ବାଚନ ଅନ୍ତର୍ଭୁକ୍ତ ଥିଲା ଏବଂ ଏଇଟା ଗୋଟେ ଆଇଲ୍ୟାଣ୍ଡ ଦ୍ୱୀପ ପରି ଥିଲା। ଆକୁ କୌଣସି କମ୍ୟୁନିକେସନ୍ ନଥିଲା, ଆସିବା ପାଇଁ ଯିବା ପାଇଁ ରାସ୍ତା ନଥିଲା, ପିଇବା ପାଣି ନଥିଲା, ଚାଷବାସର ଅତ୍ୟନ୍ତ ସମସ୍ୟା ଥିଲା। ଏବେ ଆମେ ଏଇ ଭିତରେ ଯେହେତୁ ଏଠି ଅଧିକାଂଶ ଲୋକ ଚାଷୀ, ତାଙ୍କର ଜଳସେଚନର କିଛି ସୁବିଧା ଆମେ କରିଛୁ, କିନ୍ତୁ ଆହୁରି ଅଧିକ ଜଳସେଚନର ଆବଶ୍ୟକତା ରହିଛି। ଅବିକା ଗୋଟେ ମେଗାଲିଫ୍ଟ ପଏଣ୍ଟ କରୁଛୁ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ ବାହୁଦା ନଦୀରୁ ଏଠି ପାଣି ଆସିବ। ବର୍ତ୍ତମାନ କମ୍ୟୁନିକେସନ ଅତି ଭଲ ହେଇଯାଇଛି। ଏ ଅଞ୍ଚଳବାସୀ ଅତ୍ୟନ୍ତ କଷ୍ଟି ଏବଂ ଅଧିକାଂଶ ଲୋକ ଚାଷୀ, ତେଣୁ ସେମାନେ ଚାହୁଁଛନ୍ତି ତାଙ୍କର ଧାନ ଫସଲ କେମିତି ହେଉ, ସେଥିପାଇଁ ଆମେ ଅତି ଗୁରୁତ୍ୱ ଦେଉଛୁ।
ଯଦିଓ ନିଜ ନିର୍ବାଚନ ମଣ୍ଡଳୀ ଏଇଟା ଆପଣ ବହୁତ ଥର ନିର୍ବାଚିତ ମଧ୍ୟ ହୋଇଛନ୍ତି, କିନ୍ତୁ ଚଳିତ ନିର୍ବାଚନ ଯଦି ଦେଖିବା, ଏଇଠି ଜଣେ ସେଲିବ୍ରିଟି ପିଙ୍କି ପ୍ରଧାନ ଆସିଛନ୍ତି ବିଜେପିରୁ ଏବଂ କଂଗ୍ରେସରୁ ବାଲି ପଣ୍ଡା ଅଛନ୍ତି ପ୍ରଭାକର ପଣ୍ଡା। ତ ଏଇ ଯୋଉ କଣ୍ଟେଷ୍ଟ ହବ କି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଯୋଉ କୁହାଯାଉଛି, ଏଇଟା କେତେ ଦୂର ହବ?
ଆମେ କୌଣସି କ୍ୟାଣ୍ଡିଡେଟ୍ ସହିତ କନସର୍ନ ନୁହଁ, ସେ ଦଳ ସହିତ କନସର୍ନ। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ସହିତ ସମ୍ପର୍କ। କଂଗ୍ରେସ ଏ ରାଜ୍ୟରେ ବହୁତ ବର୍ଷ ଶାସନ କରିଛି, ଦେଶରେ ଶାସନ କରିଛି, ଲୋକଙ୍କ ସମସ୍ୟାକୁ କେବେ ହେଲେ ବୁଝିପାରିନାହିଁ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କଲେ ମଧ୍ୟ ଆମ ଅଞ୍ଚଳରେ କିଛି ଉନ୍ନତି କରିପାରିନାହିଁ। ନବୀନ ପଟ୍ଟନାୟକ ଶାସନକୁ ଆସିବା ପରେ ଏ ରାଜ୍ୟରେ ଗରିବଠୁ ଆରମ୍ଭ କରିକି ପ୍ରତ୍ୟେକ ପରିବାରକୁ କିଛି ନା କିଛି ସାହାଯ୍ୟ ଦେଇଛନ୍ତି, ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ବିକାଶ ହେଉଛି ମେଇନ୍ ମୁଦ୍ଦା।
ନିଶ୍ଚିତ ଭାବେ ଇଏ ଥିଲା ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା। ଯେହେତୁ ନିର୍ବାଚନ ବହୁତ କମ ସମୟ ଅଛି ନିର୍ବାଚନକୁ, ବର୍ତ୍ତମାନ ସେ ଘର ଘର ବୁଲି ରୋଡ ଶୋ ଜରିଆରେ ଲୋକଙ୍କ ପାଖକୁ ନିକଟରେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଆଉ ଯେହେତୁ ଦୀର୍ଘ ବର୍ଷ ଧରି ଏଠାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ଆଉ ଯାହା ବି ବାକି କାମ ରହିଛି ତାହାକୁ ଏଇ ବିଜୟ ହେବା ପରେ ସେ ତାହାକୁ ଶେଷ କରିବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଉଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଅଛୁ ଗଡ଼ଗୋବିନ୍ଦପୁରରୁ। ଗଡ଼ଗୋବିନ୍ଦପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।